ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଫାର୍ଷ୍ଟ ସେମିଷ୍ଟର EVSର ୟୁନିଟ୍ 2ର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଭାବରେ ଦରକାର। ତ ୟୁନିଟ୍ 2 ହେଉଛି ଆପଣଙ୍କର ପପୁଲେସନ୍ ଇକୋଲୋଜି। ତ ଫାର୍ଷ୍ଟ ଦେଖିବା ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଏଠାରେ ଅଛି, ଆପଣମାନେ ଦେଖିପାରୁଥିବେ ସେକ୍ସନ୍ 1ରେ ବସ୍ତୁନିଷ୍ଠ ଓ ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର 1 ନମ୍ବର ସମ୍ବଳିତ। ଓକେ, ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍, ଡେସ୍ ମସିହାରେ କଇରୋଠାରେ ଜନସଂଖ୍ୟା ଓ ବିକାଶ ସମ୍ପର୍କୀୟ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1994 ମସିହାରେ। ନମ୍ବର 2, ଜନସଂଖ୍ୟା ଦୃଷ୍ଟିକୋଣରୁ ଭାରତର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଓଡ଼ିଶାର ସ୍ଥାନ ଡେସ୍ ନା ଆପଣଙ୍କର ଏକାଦଶ। ନମ୍ବର 3, 1994 ମସିହାରେ ଡେସ୍ ଠାରେ ଜନସଂଖ୍ୟା ଓ ବିକାଶ ସମ୍ପର୍କିତ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କୈରୋଠାରେ। ନମ୍ବର 4, ଜନସଂଖ୍ୟା ବୃଦ୍ଧି ଓ ତଜ୍ଜନିତ ପ୍ରଭାବ ସମ୍ପର୍କରେ ଡେସ୍ ଗ୍ରାମବାସୀଙ୍କୁ ସତର୍କ କରାଇଥିଲେ? ଆରିଷ୍ଟଟଲ। ଦେନ୍ 5 ନମ୍ବର, ଡେସ୍ ଜନସଂଖ୍ୟା ନୀତିର ଆବଶ୍ୟକତା ସମ୍ପର୍କରେ ଯୁକ୍ତି ବାଢ଼ିଥିଲେ? ଆଲଭା ମିଡାଲ। 6 ନମ୍ବର, ଆଲଭା ମିଡାଲଙ୍କ ରଚିତ ପୁସ୍ତକର ନାମ କ'ଣ? ଜାତୀୟ ପରିବାର। 7 ନମ୍ବର, ଡେସ୍ ମସିହାକୁ ମହାନ ବିଭାଜନ ବର୍ଷ, year of the great divide ବୋଲି କୁହାଯାଏ? 1921କୁ। ଓକେ, ଦେନ୍ 8 ନମ୍ବର, ସହର କେତେକାଂଶରେ ଝୁମ୍ପୁଡ଼ି କିମ୍ବା କୁଡ଼ିଆମାନଙ୍କର ପଞ୍ଜିକୁ ଡେସ୍ କୁହାଯାଏ? ବସ୍ତି ବା ସ୍ଲମ୍ସ ବୋଲି କୁହାଯାଏ। ଦେନ୍ 9 ନମ୍ବର, ସମାଜର ଗଠନ ବା ସଂରଚନା ସେତେବେଳେ ହେଲା ଯେତେବେଳେ ମଣିଷ ସମୂହର ରହିବା ଦ୍ୱାରା ଡେସ୍ ହାସଲ କରିବା କଥା ଆବିଷ୍କାର କଲା? ନିରାପତ୍ତା। 10, ମଣିଷ ଡେସ୍ ସଂସ୍କୃତିକୁ ତ୍ୟାଗ କଲେ ଏବଂ ମାନବ ବସତି ନିର୍ମାଣ କଲେ? ନା ଆପଣଙ୍କର ଶିକାର କରିବା ସଂସ୍କୃତିକୁ ତ୍ୟାଗ କଲେ ଆଣ୍ଡ ସଂଗ୍ରହ କରିବା ଆପଣଙ୍କର ସଂସ୍କୃତିକୁ ନିର୍ମାଣ କଲେ। ଓକେ, ଦେନ୍ 11 ନମ୍ବର, ଗ୍ରାମର ଯୁବକମାନଙ୍କୁ ସହରମାନଙ୍କୁ ସ୍ଥାନାନ୍ତରଣ ହେବା ପାଇଁ ଡେସ୍ ବାଧ୍ୟ କରିଥାଏ? ସୁଯୋଗର ଅଭାବ, ଦରିଦ୍ର, ପ୍ରାଚୀନପନ୍ଥୀ ଜୀବନ ବା ଆପଣଙ୍କର ଶୈଳୀ ତଥା ରକ୍ଷଣଶୀଳତା, ଅର୍ଥୋଡକ୍ସି। ଓକେ, ଦେନ୍ 12 ନମ୍ବର, ରକ୍ତ ସହ କିମ୍ବା ରକ୍ତ ବିନା ତରଳ ଝାଡ଼ା, ମଳରେ ଶ୍ଲେଷ୍ମା, ଜ୍ୱର ତଥା ତଳି ପେଟରେ ଯନ୍ତ୍ରଣା ଏସବୁ ଡେସ୍ ଜଳବାହିତ ରୋଗର ଲକ୍ଷଣ? ନା ଆପଣଙ୍କର ବୀଜାଣିକ ଆମାଶୟ। ଦେନ୍ 13 ନମ୍ବର, ଲେପ୍ଟୋସ୍ପାଇରୋସିସ୍ ରୋଗ ସୃଷ୍ଟି କରୁଥିବା ବୀଜାଣୁର ନାମ ଡେସ୍? ଆପଣଙ୍କର ଲେପ୍ଟୋସ୍ପାଇରା। ଦେନ୍ 14, ଡେସ୍ ଉଦ୍ୟୋଗ ଗୁଡ଼ିକୁ ଦୁର୍ଗନ୍ଧମୟ ଗ୍ୟାସ୍ ମୋଚିତ ହୋଇଥାଏ? ଆପଣଙ୍କର ଚିନିକଳ ଏବଂ ଧର୍ମଶୋଧକ ଉଦ୍ୟୋଗ। ଦେନ୍ ଆସୁଛି ଆପଣଙ୍କର 15 ନମ୍ବର, ପଥର ଖାଦାନ ଏବଂ ଲୁହାପଥର ଖଣିରୁ ଡେସ୍ ବାୟୁ ପ୍ରଦୂଷକ ମୋଚିତ ହୋଇଥାଏ? ଆପଣଙ୍କର ନିଲମ୍ବିତ କଣିକୀୟ ପଦାର୍ଥ, SPM। ଦେନ୍ 16 ନମ୍ବର, ପାରଦ ବିଷ ଭଳି କାର୍ଯ୍ୟ କରୁଥିବା ସଂରଚନା ବା ରୂପର ନାମ? ମିଥାଇଲ ପାରଦ। ଦେନ୍ 17, ରୋଗବାହକ ଦ୍ୱାରା ସଂରଚିତ ହେଉଥିବା ରୋଗର ନାମ ଡେସ୍? ମ୍ୟାଲେରିଆ, ପିତ୍ତଜ୍ୱର, ଏନସୋଲାଟିସ୍। ଓକେ, ଦେନ୍ 18 ନମ୍ବର, ନଳୀ ଶିଶୁ ରୋଗ, ବ୍ଲୁ ବେବି ଡିଜିଜ୍ର କାରଣ କ'ଣ? ନା ଭୂତଳ ଜଳରେ ନାଇଟ୍ରେଟ୍ ଗୁଡ଼ିକର ସ୍ତର ଅଧିକ ହେବା। ଦେନ୍ ଆସିଲା 19 ନମ୍ବର, ରତି ବ୍ୟାଟେରୀ ସ୍କାର୍ପ ପରିବେଶରେ ଡେସ୍ ଧାତୁ ଛାଡ଼ିଥାଏ? ନା ଆପଣଙ୍କର ସୀସା ଧାତୁ ଛାଡ଼ିଥାଏ। 20, ଶରୀରରେ କୋଷ ଗୁଡ଼ିକ ଆରମ୍ଭ ହେଉଥିବା ସମ୍ପର୍କିତ ରୋଗ ଗୁଡ଼ିକର ସମୂହକୁ ଡେସ୍ ରୋଗ କୁହାଯାଏ? କର୍କଟ ବା କ୍ୟାନ୍ସର ରୋଗ ବୋଲି କୁହାଯାଏ। ଦେନ୍ 21, ତମାଖୁ ସେବନ ଦ୍ୱାରା ପାକସ୍ଥଳୀ, ଯକୃତ, ଅଣ୍ଡକୋଷ, କଲନ ଏବଂ ମଳଦ୍ୱାର ଡେସ୍ ରୋଗ ହେବାର ସମ୍ଭାବନା ବୃଦ୍ଧି ପାଇଥାଏ? କ୍ୟାନ୍ସର। ଦେନ୍ 22, କୁଇନାଇନ୍ ସହିତ ଡେସ୍ ଔଷଧ ମ୍ୟାଲେରିଆ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହୋଇଥାଏ? ଆପଣଙ୍କର ଆର୍ଟିମିସିନିନ୍। ଓକେ, ଦେନ୍ 23 ନମ୍ବରରେ ଆସିଲା ଆପଣଙ୍କର କ'ଣ? ମ୍ୟାଲେରିଆକୁ କମ୍ପ ଜ୍ୱର ବା ଡେସ୍ କୁହାଯାଏ? ଆପଣଙ୍କର ପାଳି ଜ୍ୱର ବୋଲି କୁହାଯାଏ। ଦେନ୍ 24, ମ୍ୟାଲେରିଆ ରୋଗ ଡେସ୍ ଦ୍ୱାରା ହୋଇଥାଏ? ପରଜୀବୀ ଦ୍ୱାରା ହୋଇଥାଏ। 25 ନମ୍ବର, ଜ୍ୱର ହିଁ ଡେସ୍ ରୋଗର ପ୍ରଧାନ ଲକ୍ଷଣ? ମ୍ୟାଲେରିଆ। 26, ଟାଇଫଏଡ଼୍ ରୋଗର ଅନ୍ୟ ନାମ କ'ଣ? ଆନ୍ତ୍ରିକ ଜ୍ୱର। 27, ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ ଯୋଗୁଁ ଡେସ୍ ରୋଗ ହୋଇଥାଏ? ଟାଇଫଏଡ଼୍ ରୋଗ ହୋଇଥାଏ। ଆନ୍ତ୍ରିକ ଜ୍ୱରର ସର୍ବାଧିକ ଲକ୍ଷଣ ରୋଗ ଆରମ୍ଭର ଡେସ୍ ଦିନ ମଧ୍ୟରେ ଦେଖାଯାଏ? 10 ଦିନ ମଧ୍ୟରେ ଦେଖାଯାଏ। 29, ଲାଟିନରେ ଗାଈକୁ ଡେସ୍ କୁହାଯାଏ? ଭାକା। ଲାଟିନରେ ଗୋବତ୍ସକୁ ଡେସ୍ କୁହାଯାଏ? ଭ୍ୟାକ୍ସିନିଆ। ପୋଲିଓ ଏକ ଡେସ୍ ଜନିତ ରୋଗ? ଏଣ୍ଟରୋଭାଇରସ୍।
ଦେନ୍ 32 ନମ୍ବର, ହେପାଟାଇଟିସ୍ ରୋଗୀର ରକ୍ତରେ ଡେସ୍ ମାତ୍ରା ବଢ଼ିଯାଇଥାଏ, ଆପଣଙ୍କର ବିଲିରୁବିନ୍। ଦେନ୍ 33, ଟାଇଫଏଡ଼୍ ଡେସ୍ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ, ଆପଣଙ୍କର ସାଲମୋନେଲା ଟାଇଫି। 34, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ ଡେସ୍ ରୋଗ ସୃଷ୍ଟି କରେ, ଟିବି ବା ଯକ୍ଷ୍ମା। ଦେନ୍ 35 ନମ୍ବର, ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ WHO ଡେସ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ପୋଲିଓ ପଲିସି କାର୍ଯ୍ୟକ୍ରମ। ଦେନ୍ 36, ପୋଲିଓ ରୋଗକୁ ଡେସ୍ ମଧ୍ୟ କୁହାଯାଏ, ପୋଲିଓ ଓ ମାଇଲାଇଟିସ୍। ଦେନ୍ 37, ପୋଲିଓ ରୋଗର ଗୁପ୍ତକାଳ ଡେସ୍ ଦିନ, 7ରୁ 14 ଦିନ। 38 ନମ୍ବର, ପ୍ରାଥମିକ ଅବସ୍ଥାରେ ଡେସ୍ ଦ୍ୱାରା ପୋଲିଓ ରୋଗକୁ ବା ପୋଲିଓ ରୋଗରୁ ମୁକ୍ତି ମିଳିଥାଏ, ଅସ୍ତ୍ରୋପଚାର ଦ୍ୱାରା। ଦେନ୍ 39, ଯକ୍ଷ୍ମା ବା ଟିବିର ଅନ୍ୟ ନାମ କ'ଣ? କ୍ଷୟ ରୋଗ। ଦେନ୍ 40, ଯକ୍ଷ୍ମା ରୋଗ ଡେସ୍ ଟେଷ୍ଟରୁ ଚିହ୍ନଟ କରାଯାଇଥାଏ, ଆପଣଙ୍କର ଟ୍ୟୁବରକୁଲିନ୍। ଦେନ୍ 41, ଯକ୍ଷ୍ମା ରୋଗର ଚିକିତ୍ସା ପଦ୍ଧତିକୁ ଡେସ୍ କୁହାଯାଏ, ଡଟ୍। ଦେନ୍ 42 ନମ୍ବର, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ଜନିତ ମାରାତ୍ମକ ରୋଗ ଡେସ୍ ଅଟେ, ଏଡ୍ସ। ଦେନ୍ ଆସିଲା 43 ନମ୍ବର, ଏଡ୍ସ ରୋଗ ଡେସ୍ ଦ୍ୱାରା ହେଇଥାଏ, HIV ଦ୍ୱାରା। ଦେନ୍ 44, ରୋଗୀର ଡେସ୍ ପରୀକ୍ଷା କରି ଏଡ୍ସ ରୋଗ ଚିହ୍ନଟ ହୁଏ, ରକ୍ତ। ଦେନ୍ 45, ଜଳାତଙ୍କ ରୋଗର ବା ଜଳାତଙ୍କ ରୋଗର ପ୍ରତିଷେଧକ ଟୀକାର ନାମ ଡେସ୍ ଅଟେ, HDCV। ଦେନ୍ 46, ଜଳାତଙ୍କ ରୋଗ ସୃଷ୍ଟି କରୁଥିବା ପଶୁମାନେ ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇ ପାଗଳ ହୋଇଯାଆନ୍ତି, ଡେସ୍ ଭାଇରସ୍ ଦ୍ୱାରା, ଆପଣଙ୍କର ରାବଡୋ ଭିରିଡି। 47, ହେପାଟାଇଟିସ୍ ବି ରୋଗ ଡେସ୍ ଭାଇରସ୍ ଦ୍ୱାରା ହୋଇଥାଏ ନା ହେପାଟାଇଟିସ୍ ବି ଦ୍ୱାରା ହିଁ ହୋଇଥାଏ। ଦେନ୍ 48, ଜଳାନ୍ତକ ବା ଜଳାତଙ୍କ ରୋଗକୁ ଇଂରାଜୀରେ ଡେସ୍ କୁହାଯାଏ, ହାଇଡ୍ରୋଫୋବିଆ ବୋଲି କୁହାଯାଏ। ଦେନ୍ 49, ହେପାଟାଇଟିସ୍ ଜି ଡେସ୍ ଦ୍ୱାରା ସଂକ୍ରମିତ ହୋଇଥାଏ। ଦେନ୍ ଆସିଲା ଆପଣଙ୍କର 49 ନମ୍ବର, ହେପାଟାଇଟିସ୍ ଜି ଡେସ୍ ସଞ୍ଚରିତ ହୋଇଥାଏ, ଡେସ୍ ଦ୍ୱାରା ସଞ୍ଚାରିତ ହୋଇଥାଏ, ଜଳ ଦ୍ୱାରା। ଦେନ୍ 50 ନମ୍ବର, ହେପାଟାଇଟିସ୍ ଡି ଡେସ୍ ଦ୍ୱାରା ସଞ୍ଚରିତ ହୋଇଥାଏ, ରକ୍ତ ଦ୍ୱାରା। ଦେନ୍ 51 ନମ୍ବର, ହେପାଟାଇଟିସ୍ ରୋଗକୁ ଯକୃତ ପ୍ରଦାହ, ଜଣ୍ଡିସ୍ ବା ଡେସ୍ କୁହାଯାଏ, କାମଳ ବୋଲି କୁହାଯାଏ। ଓକେ, ତ ଏଇଟା ହେଉଛି ଆପଣଙ୍କର ଏକ ମାର୍କିଆ ଡେସ୍ ପୂରଣ ସବୁ କହିଦେଲି। ବାକି ରହିଲା ଆପଣଙ୍କର ଏଗୁଡ଼ା ହେଉଛି ଗୋଟିଏ ସେଣ୍ଟେନ୍ସ ବା ଗୋଟିଏ ବାକ୍ୟର ଉତ୍ତର ଲେଖ। ତ ଏଗୁଡ଼ାକୁ ଆପଣମାନେ ସିଧାସଳଖ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି। ଓକେ, ତ ଏଇଟା ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନେଇଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.